ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଓଡ଼ିଶା ଭାରତର ଉଦ୍ଦେଶ୍ୟ ଘଟଣା ପଛରେ ଘଟିଯାଇଥିବା ସମସ୍ତ ସତ୍ୟକୁ ଆପଣଙ୍କ ନିକଟରେ ପହଞ୍ଚାଇବା। ଆଉ ଆପଣଙ୍କର ଦାୟିତ୍ୱ ଓଡ଼ିଶା ଭାରତ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା। ପଛୁଆ ବର୍ଗ ଯେଉଁ ସଂରକ୍ଷଣକୁ ନେଇକରି ବିଜେପି ସଭାପତି ମନମୋହନ ସାମଲ ଯେଉଁ କଥା ରଖିଲେ ଯେ ସଂକଳ୍ପ ପତ୍ରରେ ଯାହା ସବୁ ଅଛି ତାକୁ ଧୀରେ ଧୀରେ ଭାରତୀୟ ଜନତା ପାର୍ଟି ତା'ର ପୂରଣ କରୁଛି। ଦେଖନ୍ତୁ, ଗୋଟିଏ ବର୍ଷ ସରକାର ହେଇଗଲା, ସରକାର ଆଉ ଜୁନ୍ 12 ତାରିଖକୁ ତା'ର ଏକ ବର୍ଷ ପୂର୍ତ୍ତି ପାଳନ କରିବ। କେବଳ ଯଦି ସଂକଳ୍ପ ପତ୍ରରେ ଯାହା ସବୁ ଲିପିବଦ୍ଧ ହେଇଛି ବା ଯାହା ସବୁ ସେମାନେ ଘୋଷଣା କରି ଏ ମାନେ ଯେଉଁ ମୋଦି ଗ୍ୟାରେଣ୍ଟି ଥିଲା, ସେଥିରୁ କେବଳ ଚାଷୀମାନଙ୍କର ସବସିଡ଼ି ପଇସାଟାକୁ ଯେଉଁ 800 ଟଙ୍କା ଦିଆଯାଇଛି ସେଇଟାକୁ ସେ ପୂରଣ କରିଛନ୍ତି। ଆଉ ତା ସହିତ ସୁଭଦ୍ରା ଯୋଜନା ଯେଉଁଟା କରିଥିଲେ, ଆମେ 2 ବର୍ଷରେ 50,000 ଟଙ୍କା ଦେବୁ, ତାକୁ ଯେଉଁ ବର୍ଷକୁ 10,000 ଲେଖା ଦେଇକରି ଯେଉଁ 5 ବର୍ଷରେ 50,000 ଟଙ୍କା ଦେବେ, ଏଇଟା କାରଣ ଯେ ପଞ୍ଚାୟତ ନିର୍ବାଚନ ବେଳକୁ ତାଙ୍କୁ ଟିକେ ସହଜ ମାନେ ମିଳିବ, କିଛି ସଂଗଠନ ମଧ୍ୟ ସେତେବେଳେ ହୁଏତ ଥିବ ବା ଲୋକମାନଙ୍କର ମଧ୍ୟ କିଛି ସମର୍ଥନ ରହିବ। କିନ୍ତୁ ଆଉ ଗୋଟିଏ କଥା ହେଉଛି ଯେ ଚିଟ୍ ଫଣ୍ଡ, ଭାରତୀୟ ଜନତା ପାର୍ଟି ଭାବିନଥିଲା ଯେ ମୁଁ ସରକାରକୁ ଆସିବି ବୋଲି। ଯେତେବେଳେ ସରକାରକୁ ଆସିଲେ ମାନେ ଏଭଳି ଭାବରେ ସିଏ ଉତ୍ଫୁଲ୍ଲିତ ହୋଇପଡ଼ିଲେ, ସେ ଯାହା ସବୁ ଥିଲା ସଂକଳ୍ପ ପତ୍ରରେ ସେ ସବୁ ଭୁଲିଗଲେ ଯେ କ'ଣ ଆମେ ସଂକଳ୍ପ ପତ୍ରରେ ଆମେମାନେ କହିଥିଲୁ ଆଉ କ'ଣ କରିବାକୁ ଯାଉଛୁ। ବର୍ତ୍ତମାନ ଏଠି ଉଠୁଛି ଯେ ଯେଉଁ ପଛୁଆ ବର୍ଗଙ୍କ ପାଇଁ ଯେଉଁଭଳି ଭାବରେ ଶିକ୍ଷା କ୍ଷେତ୍ରରେ 11.25 ସ୍ଥାନ ସଂରକ୍ଷଣ କରାଗଲା, କେବଳ ନିଜ ପିଠି ନିଜେ ଥାପୁଡ଼େଇଲେ। ଜାଣିବା ଦରକାର ଯେ ପ୍ରଫେସନାଲ ଯେଉଁ କୋର୍ସ ଉପରେ ତାପରେ ତାକୁ ମାନେ ସେ ତାପରେ କୌଣସି ଚିନ୍ତା ନ କରି କେବଳ ଶିକ୍ଷା ଯେଉଁ ଆମର କଲେଜରେ ଯେଉଁଭଳି ଭାବରେ ଦେଖନ୍ତୁ +2 ହେଉ +3 ହେଉ, ସେ କ୍ଷେତ୍ରରେ ତାଙ୍କୁ 11.25 ସ୍ଥାନ ସଂରକ୍ଷଣ କରାଗଲା। ମୋହନ ମାଝୀ ଏକଥା ଜାଣିବା ଦରକାର। ଦେଖନ୍ତୁ ଯେ ଯୁକ୍ତ 3ରେ ସମୁଦାୟ ଆସନ ସଂଖ୍ୟା କେତେ ଆଉ ପିଲାମାନେ କେତେ ମାତ୍ରାରେ ହୁଏତ ତାଙ୍କର ମାନେ ଆଡ଼ମିସନ୍ କରୁଛନ୍ତି। ଆହୁରି ସିଟ୍ ବଳୁଛି, ସିଟ୍ ବଳୁଛି, ପିଲା ନାହାନ୍ତି, କିନ୍ତୁ 11.25 ସ୍ଥାନ ସଂରକ୍ଷଣ କଲେ ବୋଲି ନିଜେ ପିଠି ନିଜେ ଥାପୁଡ଼େଇଲେ ଆଉ ବାଣ ଫୁଟେଇକି ମିଠା ଖାଇଲେ। ଚିଟଫଣ୍ଡ କଥାକୁ ଯଦି ଆମେ ଦେଖିବା ଯେ ସରକାର କହିଥିଲେ ଆମେ ଆସିବାର 24 ଘଣ୍ଟା, ମାସେ, ବର୍ଷେ ଭିତରେ ଆମେ ସବୁ ପୂରଣ କରିବୁ। ଏ ବାବଦରେ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଏକ ପ୍ରଶ୍ନ କରାଯାଇଥିଲା ଯେ ଆପଣ କହିଥିଲେ ଯେ ଚିଟଫଣ୍ଡ ଆମେ ସରକାରକୁ ଆସିଲେ ଚିଟଫଣ୍ଡ ପଇସା ଖୁବ୍ ଶୀଘ୍ର ଆମେ ଦେବା ପାଇଁ ବ୍ୟବସ୍ଥା କରିବୁ, ଯାହାକି ଗୋଟେ ମାସ ଭିତରେ ଗୋଟିଏ ବର୍ଷ ବିତିଗଲା, ତାହା ଏପର୍ଯ୍ୟନ୍ତ ବା ଏ ବାବଦରେ କୌଣସି ଆଲୋଚନା ହେଲା ନାହିଁ କି ସରକାର ଏ ଦିଗରେ କେବେ ବିଧାନସଭା ହେଉ ବା କୌଣସି କ୍ୟାବିନେଟ୍ରେ ସେ କହିଲେ ନାହିଁ ଯେ ଚିଟଫଣ୍ଡ ପଇସା ଏଇ ବାବଦ ଏଭଳି ଦିଆଯିବ ଏଭଳି। ସେଦିନ ପ୍ରଶ୍ନର ଉତ୍ତର ରଖିଲେ କି ମନମୋହନ ସାମଲ ଯିଏକି ରାଜ୍ୟ ସଭାପତି, ଯେ ଚିଟଫଣ୍ଡର କାଗଜପତ୍ର ବର୍ତ୍ତମାନ ମିଳୁନି। ସେତେବେଳେ ଯେଉଁ ଆମର ପୂର୍ବରୁ ନବୀନ ପଟ୍ଟନାୟକ ଯେଉଁ ସରକାର ଥିଲେ, ସେତେବେଳେ ସେ କ'ଣ କରିଥିଲେ ନା ଏକ କର୍ପସ୍ ଫଣ୍ଡ ଗଠନ କରାହେଇଥିଲା, 300 କୋଟି ଟଙ୍କାର ଗୋଟେ କର୍ପସ୍ ଫଣ୍ଡ ଗଠନ କରାହେଇଥିଲା। ସେ କର୍ପସ୍ ଫଣ୍ଡରୁ ଧୀରେ ଧୀରେ ଦିଆଯାଇଥାନ୍ତା, କିନ୍ତୁ ସେଠି କମିଶନ ଗଠନ ହେଲା, କାଗଜପତ୍ର ସବୁ ମଗାଇଲେ, କାହାର କେତେ କ'ଣ କାଗଜ ମାନେ କିଏ କେତେ ଜମା କରିଛି ସେ ସବୁ ମଗାଇଲେ, ତାପରେ ସରିଲା। ଆଉ ସେ କାଗଜ କୁଆଡ଼େ ଗଲା, ସେ ଅଫିସ କୁଆଡ଼େ ଗଲା, ସେ ଯେଉଁ ଅଫିସରେ ଯେଉଁ ସିଷ୍ଟମ୍ ସବୁ ଥିଲା ସିଏ କୁଆଡ଼େ ଗଲା, ଆଉ ସେ କମିଶନର ମଧ୍ୟ ସେ କୁଆଡ଼େ ଗଲେ, ଆଉ ସେ କର୍ମଚାରୀ ମଧ୍ୟ କୁଆଡ଼େ ଗଲେ। ଯେତେବେଳେ ସରକାରକୁ ଆସିଲେ ଏମାନେ, ଭାରତୀୟ ଜନତା ପାର୍ଟି ଆସିଲେ, ସରକାରକୁ ଆସିବାର ମାନେ 2-3 ଦିନ ଭିତରେ ବିଜୁ ଜନତା ଦଳ CCTV ଫୁଟେଜରେ ଯାହା ଥିଲା କାଗଜପତ୍ର ସବୁ କୁଆଡ଼େ ଗାୟବ କରିଦେଲେ। ଏ ବାବଦରେ ଗଣମାଧ୍ୟମରେ ମଧ୍ୟ ମାନେ ପ୍ରଚାର ପ୍ରସାର କରାଯାଇଥିଲେ ବି ଭାରତୀୟ ଜନତା ପାର୍ଟି ଏହା ଉପରେ କୌଣସି ଗୁରୁତ୍ୱ ଦେଲା ନାହିଁ। କେବଳ ଭାବିନେଲା ଯେ ହଁ, ସେ ତ ଯାହା କରିଦେଇ ଯାଇଛନ୍ତି, ଆମେ କାହିଁକି ତାଙ୍କୁ ଖୋଜିବା। କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଏଭଳି ଏକ ସ୍ଥିତିରେ ପହଞ୍ଚିଲାଣି ଯେ ଯେଉଁ ଯଦି ପଞ୍ଚାୟତ ନିର୍ବାଚନ ବେଳକୁ ଚିଟଫଣ୍ଡ ପଇସା ଲୋକମାନେ ନ ପାଆନ୍ତି, ତାହେଲେ ହୁଏତ ଲୋକମାନେ ତାର ଉଚିତ ଜବାବ ଦେବେ। କାରଣ ଯେଉଁ କେତୋଟି ବିଧାନସଭା ନିର୍ବାଚନ ହେବାକୁ ଥିଲା, ତାକୁ ନିର୍ବାଚନ କମିଶନ ଘୋଷଣା କଲେ ଯେଉଁ ମାନେ କି ଜୁନରେ ହେବ, ନିର୍ବାଚନ ହେବ। କିନ୍ତୁ ହଠାତ୍ କ'ଣ ପାଇଁ ହେଲା, ତାକୁ ସ୍ଥଗିତ କରାଗଲା। ଆଉ ରହି ମାନେ ଏ ବାବଦରେ ସ୍ଥଗିତ କରାଯାଇ କ'ଣ କରାଗଲା ଯେ ମୌସୁମୀ ଗଲା ପରେ ତାପରେ ଚିନ୍ତା କରାଯିବ। ଭାରତୀୟ ଜନତା ପାର୍ଟି କେତେ ବର୍ତ୍ତମାନ ଭୟଭୀତ। କେବଳ ଖୁସି ହେଉଛି ଭାରତୀୟ ଜନତା ପାର୍ଟି ଯେ ନିଜେ ସରକାରକୁ ଆସିଛି ବୋଲି, କିନ୍ତୁ ସରକାରରେ କ'ଣ ରହିବା କଥା, ସାଧାରଣ ଲୋକମାନଙ୍କ ପାଇଁ ସରକାର କ'ଣ କରିବା କଥା, ସେ ଦିଗରେ କୌଣସି ପଦକ୍ଷେପ ନେଉନାହିଁ। କେବଳ ନିଜେ ଯେଉଁ ବିଭାଗ ସବୁ ବାଣ୍ଟି ନେଇଛନ୍ତି, ସେ ବିଭାଗ ବାଣ୍ଟି ନେବା ପରେ ଭାରି ଖୁସି ହେଉଛନ୍ତି ଯେ ମୁଁ ଏଇ ବିଭାଗର ମନ୍ତ୍ରୀ, ଯେ ମୁଁ ଏଇ ବିଭାଗର ମନ୍ତ୍ରୀ, ତାପରେ ବାସ୍ ଖୁସି ହେଉଛନ୍ତି। ପ୍ରଶାସନିକ ଅଧିକାରୀମାନେ ସରକାର ଚଳାଉଛନ୍ତି। ଗତ କିଛି ଦିନରେ କ୍ୟାବିନେଟ୍ରେ ଯେଉଁ ହେଲା ଯେ ପ୍ରଶାସନିକ ଅଧିକାରୀମାନଙ୍କର ଯେଉଁ ରହିଛି, ଯେଉଁ ଅଧିକାରୀକୁ ମାନେ ସଂକୁଚିତ କରାହେଲା। ମନ୍ତ୍ରୀମାନେ ଯାହା କହିବେ ସେଇଟା ହିଁ କାର୍ଯ୍ୟକାରୀ ହେବ। ଏପରିକି କ୍ୟାବିନେଟ୍ର ଯେଉଁ ପ୍ରସ୍ତାବ ହେବ, ଆଗେ ମନ୍ତ୍ରୀଙ୍କ ପାଖକୁ ଯିବ, ମନ୍ତ୍ରୀ ସେଥିରେ ହୁଏତ ସମ୍ମତି ପ୍ରକାଶ କରିବେ। ଏଭଳି ବହୁତ କିଛି ରହିଛି ଯେ ପ୍ରଶାସନିକ ଅଧିକାରୀମାନଙ୍କର ଯେଉଁ ଅଧିକାର, ତାକୁ ସଂକୁଚିତ କରାଗଲା, କ୍ଷମତାକୁ ସଂକୁଚିତ କରାଗଲା। ଯଦି ତାଙ୍କ କ୍ଷମତାକୁ ସଂକୁଚିତ କରାହେଲା, ଠିକ୍ ଅଛି, ଯେଉଁମାନେ ମନ୍ତ୍ରୀ ଅଛନ୍ତି ସେମାନେ ବିଭାଗ ବିଷୟରେ କ'ଣ ଜାଣନ୍ତି, ବିଭାଗରେ କ'ଣ ହୁଏ, ସେ ବିଭାଗ କ'ଣ ପାଇଁ ହେଇଛି, ଏ ବାବଦରେ ମଧ୍ୟ ବିଭାଗୀୟ ଯେଉଁ ମନ୍ତ୍ରୀମାନେ ହେଇଛନ୍ତି, ସେ ମନ୍ତ୍ରୀ କେବଳ ଜାଣନ୍ତି ନାହିଁ ଏ ବିଭାଗର କାର୍ଯ୍ୟ କ'ଣ। ଯେଉଁ ପ୍ରଶାସନିକ ଅଧିକାରୀମାନେ ଯାହା ନିଷ୍ପତ୍ତି ନିଅନ୍ତି, ତାଙ୍କୁ ସେମାନେ କେବଳ ସେଥିରେ ମୋହର ମାରନ୍ତି ଆଉ ଶାସନ ଚାଲେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ କ୍ୟାବିନେଟ୍ ବସିଲା ପରେ ତାଙ୍କର ପ୍ରଶାସନିକ ଅଧିକାରୀମାନଙ୍କର ଯେଉଁ କ୍ଷମତାକୁ ସଂକୁଚିତ କରାହେଲା, ଜଣାପଡ଼ିବ ଆଗକୁ ଏମାନେ କେଉଁଭଳି ଭାବେ ସରକାର ଚଳାଇବେ। କାରଣ ଆଉ କିଛି ଦିନ ପରେ ବା ଜୁନ୍ 12 ତାରିଖରେ ଏମାନେ ତ ଯେଉଁ ଖୁସି ମନେଇବେ, ଗୋଟେ ବର୍ଷର ଖୁସି ମାନେ ମନେଇବେ। ଆଉ ସେମାନେ ଯେଉଁ ଜବାବ ଦେବେ, ଲୋକମାନେ ଯେତେବେଳେ ପ୍ରଶ୍ନ କରିବେ, ଗୋଟିଏ ବର୍ଷ ଭିତରେ ତୁମେ କରିଛ କ'ଣ, ତୁମ ପ୍ରତିଶ୍ରୁତି କ'ଣ ଥିଲା ଆଉ ତୁମେ କଲ କ'ଣ, ଇଏ ବର୍ତ୍ତମାନ ପ୍ରଶ୍ନରେ ଯଦି ଏ ପ୍ରଶ୍ନ ଯେଉଁ ଉତ୍ତର ରଖିବେ, ହୁଏତ ଆଉ ଗୋଟେ ପ୍ରେସମିଟ୍ କରିପାରନ୍ତି ବା ଆଉ କ'ଣ କରିପାରନ୍ତି, ଏ ବାବଦରେ କ'ଣ କହିପାରନ୍ତି। କିନ୍ତୁ ଯେଉଁ ବର୍ଷ ପୂର୍ତ୍ତି ପାଳନ କରିବେ, ଏ ବିଭିନ୍ନ ପ୍ରଶ୍ନ, ତମାମ ପ୍ରଶ୍ନ ରହିଛି ଭାରତୀୟ ଜନତା ପାର୍ଟି ପାଇଁ। ଆଉ ତାପରେ ଦେଖିବା ଆମର ଯେ ବିଜୁ ଜନତା ଦଳ ଗତ ଯେଉଁ 2 ଦିନ ତଳେ ରାଜଭବନ ଯାଇକି ଘେରିଲା, 27% ସଂରକ୍ଷଣ ବ୍ୟବସ୍ଥା କରିବା ପାଇଁ ପଛୁଆ ବର୍ଗଙ୍କ ପାଇଁ। କିନ୍ତୁ ବିଜୁ ଜନତା ଦଳ ଜାଣିବା ଦରକାର, ତୁମେ 24 ବର୍ଷ ଧରି କରୁଥିଲ କ'ଣ? 24 ବର୍ଷ ଧରି ତୁମେ କରୁଥିଲ କ'ଣ? ହଠାତ୍ ଇଏ ଯେଉଁ ନିଦ ଭାଙ୍ଗିଲା ପରେ ତୁମେ ହଠାତ୍ ଯାଇକି ରାଜଭବନ ସମ୍ମୁଖରେ ଯେଉଁ ଇଏ କରୁଛ, ନାରାବାଜି କରୁଛ, ଟିକେ ମାନେ ଜାଣିବା ଦରକାର ଯେ ଆମେ 24 ବର୍ଷ ମାନେ ନିଜକୁ ନିଜେ ପ୍ରଶ୍ନ କରନ୍ତୁ ଯେ ଆମେ 24 ବର୍ଷ ହେଲା କରିଥିଲୁ କ'ଣ? ଆଉ ଯେଉଁମାନେ ସେ ଜାଗାକୁ ଯାଇଥିଲେ, ହୁଏତ ଯେଉଁମାନେ କି ବରିଷ୍ଠ ନେତା ସେମାନେ ତ ନଥିଲେ କେହି, ମାନେ ହାତ ଗଣତି ନେତା କେଇ ଜଣ, ବିଧାୟକ କେଇ ଜଣ ସେଠି ଉପସ୍ଥିତ ଥିଲେ। ଆଉ କର୍ମୀମାନେ ତ ଦେଖନ୍ତୁ, ଆମ ଓଡ଼ିଶାରେ ଯେଉଁ କର୍ମୀମାନେ ସବୁ ଅଛନ୍ତି, ବିଭିନ୍ନ ଦଳର କର୍ମୀମାନେ ଅଛନ୍ତି, ସେମାନେ ଗଣ୍ଡେ ଖାଇବାକୁ ପାଇଲେ, ଦୁଇ ପଇସା ପାଇଲେ, ଚାଲ ଜିନ୍ଦାବାଦ, ଆଉ ସେମାନଙ୍କର କିଛି ନାହିଁ। ସେ ବିଜେଡ଼ି ହେଉ, ବିଜେପି ହେଉ, କଂଗ୍ରେସ ହେଉ। କିନ୍ତୁ ବିଜୁ ଜନତା ଦଳ ବର୍ତ୍ତମାନ ତାର ଗତି କୁଆଡ଼େ ତା ମଧ୍ୟମରେ ଜଣାପଡ଼ୁନାହିଁ। କାଲି ଯେଉଁ ଘଟଣା ଘଟିଲା, ଯେଉଁ ଆମର କିଏ ରାଜଭବନ ଯାଇଥିଲେ, ଯେଉଁ ଯେଉଁ ନେତାମାନେ ଯାଇଥିଲେ, ସେ ଜାଣିବା ଦରକାର ଯେ ବର୍ତ୍ତମାନ ଦଳର ସ୍ଥିତି କ'ଣ। ଆଉ ଇଏ ବାବଦରେ ଏଇ ଯେଉଁ ପଛୁଆ ବର୍ଗଙ୍କ ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥା କରାହେଇଛି, ତାକୁ ଉପରେ ଯେଉଁ 27% କରିବା, ଯେଉଁ ରାଜ୍ୟପାଳଙ୍କୁ ଦାବିପତ୍ର ଦେବା, ଏଥିରୁ ଜଣାଯାଉଛି ଯେ ସିଏ ନିଜେ ନିଜକୁ ପ୍ରଶ୍ନ କରୁନାହାନ୍ତି ଯେ ଆମେ କରିଥିଲୁ କ'ଣ, କ'ଣ ପାଇଁ ଲୋକ ଆମକୁ ପ୍ରତ୍ୟାଖ୍ୟାନ କରିଦେଲେ। ଦଳ ବର୍ତ୍ତମାନ ତ ମାନେ ତାର କେତେ ଭାଗରେ ବିଭକ୍ତ ହେଲାଣି ତ କହିହେବ ନା। କେବଳ ନୂଆ ଦଳକୁ ବର୍ତ୍ତମାନ ଅପେକ୍ଷା। ଆଉ ଭାରତୀୟ ଜନତା ପାର୍ଟି ଜାଣି ରଖିବା ଦରକାର, ଯେଉଁ ପଞ୍ଚାୟତ ନିର୍ବାଚନକୁ ଯେଉଁ ବର୍ତ୍ତମାନ ଆଉ କିଛି ଦିନ, ହୁଏତ 2025 ଭିତରେ କରିବେ କି ନାହିଁ କହିହେବନି, କିନ୍ତୁ 2025 ପରେ ପରେ ଯେଉଁ ଆଉ ଗୋଟେ ଯେଉଁ ନୂଆ ଦଳ ଗଠନ ହେଉଛି, ସେ ନୂଆ ଦଳ ହୁଏତ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ। ମୁଁ ଆଗରୁ କହିଛି ଯେ ବିଜୟ ମହାପାତ୍ରଙ୍କର ନେତୃତ୍ୱାଧୀନରେ ଆଉ ତାଙ୍କର ଦଳର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ଏ ବାବଦରେ ମଧ୍ୟ ଚାଲିଛି, କଥାବାର୍ତ୍ତା ଚାଲିଛି। ନିଶ୍ଚୟ ନୂଆ ଦଳଟି ଗଠନ ହେବ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନକୁ ତାର ଯେଉଁ ସମୟସୀମାକୁ ଆହୁରି ଆଗକୁ ବଢ଼େଇ ଚାଲିଲା, ତାମାନେ ଯେଉଁ କେତୋଟି ଯେଉଁ ଥିଲା ଉପନିର୍ବାଚନ, ପଞ୍ଚାୟତ ନିର୍ବାଚନ ଯେଉଁ ଉପନିର୍ବାଚନ କେତୋଟି ମାନେ ପଞ୍ଚାୟତରେ ହେବାକୁ ଥିଲା, ତାକୁ ଯେଉଁ ସମୟ ଗଡ଼େଇ ଦେଲା। ଭାରତୀୟ ଜନତା ପାର୍ଟି ଜାଣି ରଖିବା ଦରକାର, ଯେତେ ସମୟ ଗଡ଼େଇଲେ ବି ତାଙ୍କ ପାଇଁ ଗୋଟିଏ ଜଟିଳ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। କାରଣ ବିଜୁ ଜନତା ଦଳ ସିଏ ମଧ୍ୟ ତା ସଂଗଠନ ମଜବୁତ କରୁଛି। ମଜବୁତ କଲେ ବି ନବୀନ ବାବୁ ଯେତେବେଳେ ପାଣ୍ଡିଆନକୁ ରଖିଛନ୍ତି ପାଖରେ, ହୁଏତ ବରିଷ୍ଠ ନେତାମାନେ ମଧ୍ୟ ଅଲଗା ହେଇସାରିଲେଣି ଆଉ ନୂଆ ଦଳ ପାଇଁ ଅଲରେଡ଼ି ସଂକେତ ଦେଉଛନ୍ତି, ଆଉ ବିଜୟ ମହାପାତ୍ର ତାପରେ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି। କ'ଣ ହେବ? କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ପଞ୍ଚାୟତ ଉପନିର୍ବାଚନକୁ ଯେଉଁଭଳି ଭାବରେ ସମୟ ଗୋଟେ ଘୁଞ୍ଚେଇ ଦେଲେ, ଆଉ ହୁଏତ ମୌସୁମୀ ପରେ ପରେ କରିବେ କି ପୁଣି 2025 ମାନେ ପାର ହେଇଯିବ, ତାଙ୍କ ପାଇଁ ଗୋଟେ ଜଟିଳ ପରିସ୍ଥିତି ସୃଷ୍ଟି ହେବ। ଭାରତୀୟ ଜନତା ପାର୍ଟି ପାଇଁ ଏକ ବୁମେରାଙ୍ଗ ହେବ, ଆଉ ତାଙ୍କ ଦଳର ଯେଉଁ କର୍ମୀମାନେ ଅଛନ୍ତି, ଦଳର ନେତାମାନେ ଅଛନ୍ତି, ସେଇମାନେ ହିଁ ବୁମେରାଙ୍ଗ ସୃଷ୍ଟି କରିବେ। ଆଜିର ଏଡ଼ିଟୋରିଆଲକୁ ମୁଁ ଏଇଠି ରଖିବି। ନମସ୍କାର।